ଶିକ୍ଷକଙ୍କୁ ଅପହରଣ, ଥାନାରେ ଅଭିଯୋଗ। ସୋମବାର ଜଣେ ଶିକ୍ଷକ ବିଦ୍ୟାଳୟରୁ କାର୍ଯ୍ୟ ସାରି କିଆ କାରରେ ଘରକୁ ଆସୁଥିବା ସମୟରେ କିଛି ଦୁର୍ବୃତ୍ତ କାରକୁ ଅଟକାଇ ବନ୍ଧୁକ ଛୁରୀ ଦେଖାଇ ମାରପିଟ କରି ଶିକ୍ଷକ ଜଣକୁ ଅପହରଣ କରି ନେଇଯାଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଯଶୀପୁରକୁ ସଂଯୋଗ କରୁଥିବା 220 ନମ୍ବର ଜାତୀୟ ରାଜପଥ କରଞ୍ଜିଆ ବ୍ଲକ ବଳା ପଞ୍ଚାୟତ କୁରୁଳିଆ ନିକଟରେ। ସୂଚନାରୁ ଯାହା ପ୍ରକାଶ, ଅପରାହ୍ନ ପ୍ରାୟ 4:30 ସମୟରେ କାରରେ ବିଦ୍ୟାଳୟରୁ କାର୍ଯ୍ୟ ସାରି ଆସୁଥିବା ଜଣେ ଶିକ୍ଷକଙ୍କ କାର ଅଟକାଇ ମାରପିଟ କରି ଅପହରଣ କରିନେଇଥିବା ଏକ ମାମଲା କରଞ୍ଜିଆ ଥାନାରେ ଅଭିଯୋଗ ହୋଇଛି। କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 2ର କରଡ଼ିଆଠାରେ ରହୁଥିବା ଯଶୀପୁର ବ୍ଲକ ଏକତାଳି ପଞ୍ଚାୟତ ଧୁଡୁକୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷକ ଯଶୀପୁର ବ୍ଲକ ନଅଣା ଗାଁର ରବୀନ୍ଦ୍ରନାଥ ସିଂଙ୍କୁ ପିତା ଲାଡୁରା ସିଂଙ୍କୁ ନିଜ କିଆ କାର୍, ଯାହାର ନମ୍ବର OD 05 BW 6791 ଯୋଗେ ବିଦ୍ୟାଳୟ କାର୍ଯ୍ୟ ସାରି ନିଜ ଘରକୁ ଫେରୁଥିବା ବେଳେ କୁରୁଳିଆ ନିକଟସ୍ଥ କୁଆଁରିଆପଲ୍ଲୀ ନିକଟରେ ତାଙ୍କୁ ପିଛା କରି ଆସୁଥିବା ଅନ୍ୟ ଦୁଇଟି ଗାଡ଼ି ଆଗେଇ ଆସି ତାଙ୍କ ସାମ୍ନାରେ ଗାଡ଼ି ଅଟକାଇଥିଲେ। ସେ କିଛି ବୁଝିବା ପୂର୍ବରୁ ପିଛା କରୁଥିବା ଗାଡ଼ିରୁ କିଛି ଦୁର୍ବୃତ୍ତ ବାହାରି ତାଙ୍କୁ ମରଣାସ୍ତ୍ର ଦେଖାଇ ମାରଧର କରି ଶିକ୍ଷକଙ୍କ କାର୍ ସେଠାରେ ଛାଡ଼ି ଦୁର୍ବୃତ୍ତମାନେ ଆସିଥିବା ଗାଡ଼ିରେ ବସାଇ ପଳାଇ ଯାଇଥିଲେ। ସେଠାରେ କୌଣସି ଲୋକଙ୍କ ପାଖରୁ ତାଙ୍କ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦେଖାଦେଖି କରିବା ସହ କରଞ୍ଜିଆ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କ ଗାଡ଼ିକୁ ଥାନାକୁ ଆଣି ଏହି ଦୁର୍ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କ ଗାଡ଼ିକୁ ଥାନାକୁ ଆଣି ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ରବୀନ୍ଦ୍ର କ୍ରିପ୍ଟୋ କଏନ୍ ବ୍ୟବସାୟ କରୁଥିବାରୁ ପୂର୍ବରୁ ତାଙ୍କୁ ଧମକ ଚମକ ଦିଆଯାଉଥିବା ଖବର ଜଣାପଡ଼ିଥିବା ବେଳେ ଏହି ଘଟଣା ପଇସା ଦିଆନିଆ ପାଇଁ ଘଟିଥିବା ନେଇ ସର୍ବସାଧାରଣରେ ଆଲୋଚନା ହେଉଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.